କରିବା। ତମ ସମସ୍ତଙ୍କ ପାଖରେ ଅଛି ଗୋଟେ ଗୋଟେ ହଳଦୀ କାଗଜ, ଯେମିତି ତମକୁ କୁହାହେଇଥିଲା ସେମିତି ସବୁ ନେଇକି ଆସିଛ। Very good. ହଳଦୀ କାଗଜ କେମିତି ତିଆରି କଲ? ହଳଦୀକୁ ଟିକେ ଓଦା କରି ମାରି ଶୁଖେଇ ଦେଇଛ ତ? Very good. ଆମେ ପଢିଥିଲେ ହଳଦୀ ହଉଛି ଗୋଟେ କଣ? ପ୍ରାକୃତିକ ସୂଚକ, ଯିଏ କ୍ଷାର ଜିନିଷକୁ ଚିହ୍ନି ପାରେ, ଅମ୍ଳକୁ ଚିହ୍ନି ପାରେ ନାହିଁ, କ୍ଷାର ଜିନିଷକୁ ଚିହ୍ନି। କେମିତି ଚିହ୍ନେ? କ୍ଷାର ପଡ଼ିଲେ କଣ ହୁଏ? ନାଲି ରଙ୍ଗ। ତେଣୁ ଆମେ ଜାଣିଛନ୍ତି, ହଳଦୀରେ ଯଦି ଆମେ ପକେଇଦେବା କିଛି କ୍ଷାରୀୟ ଜିନିଷ, ସେ ନାଲି ରଙ୍ଗ ହେଇଯିବ। ତମ ସମସ୍ତଙ୍କ ପାଖରେ କଣ ଅଛି ତାଟିଆରେ? ଆଉ ସମସ୍ତଙ୍କ ପାଖରେ କାଗଜ ରେଡି ତ? ଆଜି ଆମେ କରିବା ପ୍ରାକୃତିକ ସୂଚକରେ ହଳଦୀ କାଗଜରେ ଅଭିନନ୍ଦନ ପତ୍ର। ତୁମ ସାଙ୍ଗକୁ କୌଣସି ଫୁଲ କି କୌଣସି ଚଢ଼େଇ କି କିଛି ବି ତମେ ଯୋଉ ଗ୍ରିଟିଂ ଦିଅ ନୂଆ ବର୍ଷରେ, ସେମିତି ଅଭିନୟ ପତ୍ର ତମେ ସବୁ ତିଆରି କରିବ। ଆଉ ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହବ, ତାକୁ ତୁରନ୍ତ ପ୍ରାଇଜ ଦିଆଯିବ। ହେଲା ତ? ଏଇଟା ଦିଆଯାଇଛି ତମକୁ ସାହାଯ୍ୟ କରିବା ପାଇଁ। ତମେ ଏଇଥିରେ ତମେ ସବୁ କାଟିବ। ହେଲା, ନିଅ, ରହିଲ। ତମେ ତିନି ଚାରି ଜଣ, ଜଣକା ଖଣ୍ଡେ ଖଣ୍ଡେ ନେବ। ହେଲା, ଦିଟା ରଖିଥାଅ ଆଉ ଧୀରେ ସେ ଉଠେଇବ, ଯେମିତି ତମେ ଜଣ ଦି ଦିଟା ନିଅ, ଧୀରେ ସେ ଉଠେଇବ, ଯେମିତି ତମର କିଛି ଅସୁବିଧା ନ ହୁଏ। ଧର, ହେଇଗଲା। ତମ ପାଖରେ ସବୁ ପାଣି ଅଛି କି ପାଣି? ଏବେ 15 ମିନିଟ ସମୟ ଦିଆହେଲା, ଆରାମସେ କର। ଏସବୁ ଚିତ୍ର କରି ଠିଆ ହେଇଛନ୍ତି। ୟା ଭିତରେ ଏଇ ଜଗନ୍ନାଥ ଚିତ୍ର, ଜଗନ୍ନାଥଙ୍କ ଆଖି ହେଇଗଲା ନା? ହଁ, ଇଏ ଗଣପତି ବାପାଙ୍କ ଚିତ୍ରଟା ବି ଭଲ ହେଇଛି। ଆସିଲୁ, ଧରିକି ଆ। ତୋର ଦେଖିବା ଚଢେଇର ଚିତ୍ରଟା କେମିତି ହେଇଛି। ଭଲ ହେଇଛି। ତୁ ଆସିଲୁ, ମୟୂର ଚିତ୍ର ଯିଏ କରିଛି ଅରୁନ୍ଧତୀ, ଭେରି ଗୁଡ। ଏଟା ବି ଭଲ ହେଇଛି। ଜଗନ୍ନାଥଟା କୁଆଡ଼େ ଗଲା? ଆସ। ଏଇ ପାଞ୍ଚ ଜଣଙ୍କ ଭିତରୁ ସବୁଠାରୁ ଫାଷ୍ଟ କିଏ ହବ ବୋଲି ଭାବୁଛ? ସବୁ ଦୃଷ୍ଟିରୁ ଅରୁନ୍ଧତୀର ବଢିଆ ହେଇଛି। ପିକକ୍ ବନେଇଛି ନା, ପୁରା ସିମ୍ପଲ କିନ୍ତୁ ବଢିଆ ହେଇଛି। ଧରତା, ୟାକୁ କରିବା ଆମେ ଫାଷ୍ଟ। ଦେଖାଅ ତମେ ସମସ୍ତେ। ଏ ଠାକୁରଙ୍କ ଚିତ୍ର ଦି ଜଣ କରିଛନ୍ତି, ଇଏ ରହିଲେ ଥାର୍ଡ, ଆଉ ଏ ଦି ଜଣଙ୍କର ବାର୍ଡ ଭଲ ହେଇଛି, ଇଏ ରହିଲେ ଦି ଜଣ ସେକେଣ୍ଡ। ଆମେ ସମସ୍ତେ ଆଜି ଗୋଟେ ଗୋଟେ ଅଭିନନ୍ଦନ ପତ୍ର କରିଥିଲେ, କରିଥିଲେ କି ନାହିଁ? ତା ଭିତରୁ ଦି ଜଣ ସେକେଣ୍ଡ, ଦି ଜଣ ଥାର୍ଡ, ଆଉ ଜଣେ କଣ ହେଲେ? କିଏ ଫାର୍ଷ୍ଟ, ସେକେଣ୍ଡ ହେଲା ସେଟା ବଡ କଥା ନୁହେଁ। ବଡ କଥା ହେଲା, ଆମେ ଜାଣିଛନ୍ତି ହଳଦୀ ହଉଛି ଗୋଟେ କଣ? ସୂଚକ। ହଳଦୀ ଆମକୁ ପ୍ରକୃତିରେ ବି ମିଳୁଛି। ସେଟା କାହାକୁ ସୂଚାଏ? କେଉଁ ପଦାର୍ଥକୁ? ବଡ ପାଟିରେ କୁହ। କ୍ଷାରୀୟ ପଦାର୍ଥକୁ ସୂଚାଏ। ଯଦି ଆମେ ହଳଦୀରେ କଣ ପକେଇବା, କ୍ଷାରୀୟ ପଦାର୍ଥ ପକେଇବା, ତାହେଲେ ସେଟା କି ରଙ୍ଗ ହବ? ଯଦି ନାଲି ରଙ୍ଗ ହେଲା ତାହେଲେ କ୍ଷାରୀୟ, ଯଦି ନହେଲେ ଅମ୍ଳୀୟ ହେଇପାରେ, ଲବଣ ହେଇପାରେ, କିଛି ବି ହେଇପାରେ। ଠିକ ଅଛି? ସେଇଆକୁ ନେଇକି ଆମେ କଣ କରିଥିଲେ? ଅଭିନନ୍ଦନ ପତ୍ର କରିଥିଲେ। ଏବେ କନଫର୍ମ ହେଲା, ହଳଦୀ ହେଉଛି ଗୋଟେ ପ୍ରାକୃତିକ ସୂଚକ, ଯୋଉଥିରେ ଆମେ କ୍ଷାରୀୟ ପଦାର୍ଥକୁ ଜାଣିପାରିବା। କୋଉ କ୍ଷାରୀୟ ପଦାର୍ଥ? ଯାହାକୁ ଆମେ ଜିଭରେ ଚାଖି ପାରିବା ଆମର ପ୍ରାକୃତିକ ସୂଚକର ଆବଶ୍ୟକତା ହିଁ ସେଇଥିପାଇଁ ପଡିଛି।
ନାହିଁ।
ନହେଲେ ଆମେ ପାଟି ଚାଖି କହିଦିଅନ୍ତେ, ଏଇଟା ଅମ୍ଳୀୟ, ଏଇଟା କ୍ଷାରୀୟ, ଏଇଟା ଲବଣ, ଏଇଟା ମିଠା ଲାଗୁଛି, କହିପାରନ୍ତେ ନା ନାହିଁ? କିନ୍ତୁ ଯୋଉ ଜିନିଷକୁ ଆମେ ସାବୁନଟାକୁ କଣ ଚାଖିଦେବା ପାରିବାନି ନା? ତ ସେଟା କ୍ଷାରୀୟ କି ଅମ୍ଳୀୟ କି କଣ ଜାଣିବା ପାଇଁ ଆମେ ପରୀକ୍ଷା କରିପାରିବା ପ୍ରାକୃତିକ ସୂଚକର ସାହାଯ୍ୟ ନେଇ। ୟା ପ୍ରିଭିୟସରୁ ଆମେ କରିଦେଇଛନ୍ତି, ଲିଟମସ୍ ପେପର କମ୍ପ୍ଲିଟ କରିଛନ୍ତି। ଆଜି କଣ ହେଲା ଆମର? ହଳଦୀ ଗୋଟେ ପ୍ରାକୃତିକ ସୂଚକ, ଯିଏ ଆମକୁ କ୍ଷାରୀୟ ପଦାର୍ଥର ସୂଚନା। କନଫର୍ମ ହେଲା? କାଇଁ, ତମ ପାଟି ତ ଯେମିତି ଶୁଭୁଛି, ଜାଣୁଛୁ, କିଛି ଜାଣିପାରିବନି। ଜାଣିପାରିଲ? ହଳଦୀ ଗୋଟେ କଣ? ହଳଦୀ ଗୋଟେ କ୍ଷାରୀୟ ପଦାର୍ଥ। କି ପଦାର୍ଥ?
ପ୍ରାକୃତିକ ପଦାର୍ଥ।
ପ୍ରାକୃତିକ ପଦାର୍ଥ ଆଉ ଗୋଟେ ପ୍ରାକୃତିକ ସୂଚକ। କେଉଁ ପଦାର୍ଥକୁ ସୂଚାଏ?